ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ, ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡର ଅନନ୍ତ ଅନନ୍ତ କଥା ବିଭୂଷିତ ଅନନ୍ତ ଅନନ୍ତ ଶ୍ରୀ ଆପଣ ହେଉଛନ୍ତି ପ୍ରଭୁ ଅନନ୍ତ। ହେ ପତିତ ପାବନ, ଆପଣଙ୍କର ଦିବ୍ୟ ଚରଣାରବିନ୍ଦରେ ଜୀବ ଯେତେବେଳେ ଶରଣ ପଶିଯାଏ ପ୍ରଭୁ, ଆପଣ ତାକୁ ସବୁବେଳେ କୃପା କରନ୍ତି। ହେ ପତିତ ପାବନ, ଦେଖୁଛନ୍ତି ଆପଣମାନେ ଆଜିର ଯେଉଁ ପବିତ୍ର ନୀତି, ମହାପ୍ରଭୁଙ୍କର ଇଏ ଯେଉଁ ପବିତ୍ର ନୀତି ଅଧର ପଣା। ଅଧର ପଣା ମାନେ, ଅଧର ପଣା ମାନେ କ'ଣ? ଅଧର ପୁଣି ପଣା। ଆହା, ଇଏ କି ବିଚିତ୍ର ଲୀଳା ପ୍ରଭୁ ଆପଣଙ୍କର, ଇଏ କି ମହନୀୟ ଲୀଳା ଆପଣଙ୍କର ପ୍ରଭୁ। ପ୍ରଭୁ, ଆପଣ କେତେବେଳେ କେଉଁ ଲୀଳା କରନ୍ତି ସେଇଟା କେବଳ ଆପଣଙ୍କୁ ହିଁ ଜଣା ପ୍ରଭୁ। କାହିଁକିନା ଆପଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ ବିଗ୍ରହ ହେଉଛନ୍ତି ଆପଣ। ଆପଣ ସମସ୍ତଙ୍କର ପ୍ରତି କୃପା କରନ୍ତି ପ୍ରଭୁ, ଏବଂ ସେଇ ଲୀଳାକୁ ଆପଣ ସମସ୍ତଙ୍କ ଆଗରେ ଦେଖେଇ ଦିଅନ୍ତି ପ୍ରଭୁ। ସମସ୍ତଙ୍କ ଆଗରେ ଆପଣ ସେଇ ଲୀଳାକୁ ଦେଖେଇ ଦିଅନ୍ତି। ଆଜି ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ଅଧର ପଣା ନୀତି, ମହାପ୍ରଭୁଙ୍କର ଅଧର ଚୁମ୍ବିତ ଯେଉଁ ତିନୋଟି ହାଣ୍ଡି ଅର୍ପଣ କରାଯିବ, ସେଇ ତିନୋଟି ହାଣ୍ଡିରେ ପଣା ପ୍ରସ୍ତୁତ ହେବ। ମହାପ୍ରଭୁ ତାକୁ ନୈବେଦ୍ୟ ଭାବରେ ସ୍ୱୀକାର କରିବେ, ନୈବେଦ୍ୟ ଭାବରେ ସ୍ୱୀକାର କରିବେ ପ୍ରଭୁ। ଦେଖୁଛନ୍ତି ଆପଣମାନେ ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସ୍ୱରୂପକୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ, ଆପଣ ହେଉଛନ୍ତି ନିତ୍ୟ, ଆପଣ ହେଉଛନ୍ତି ସତ୍ୟ, ଆପଣ ହେଉଛନ୍ତି ଶିବ ଏବଂ ଆପଣ ହେଉଛନ୍ତି ସୁନ୍ଦର ପ୍ରଭୁ। ସବୁକିଛି ହେଉଛନ୍ତି ଆପଣ। ଅନେକଙ୍କର ମତରେ ଅନେକ କିଛି ଭାବନା ରହିଥାଏ ପ୍ରଭୁ ଆପଣଙ୍କର। ହେ ଜଗନ୍ନାଥ, ଆପଣ ହେଉଛନ୍ତି ତନ୍ତ୍ରର ଦେବତା ପ୍ରଭୁ, ଆପଣ ହେଉଛନ୍ତି ମନ୍ତ୍ରର ଦେବତା ପ୍ରଭୁ, ଆପଣ ହେଉଛନ୍ତି ପ୍ରଭୁ ଯନ୍ତ୍ରର ଦେବତା। ସମଗ୍ର ଦୁନିଆକୁ ଆପଣ ଚଲେଇଲା ବାଲା ପ୍ରଭୁ। ସମଗ୍ର ଦୁନିଆ ଆପଣଙ୍କର ତତ୍ତ୍ୱକୁ ଧାରଣ କରିବା ପାଇଁ ଚେଷ୍ଟା କରି ପ୍ରଭୁ। ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଅଛନ୍ତି। ଗୋଟିଏ ଜିନିଷ ପ୍ରତି ପ୍ରେମ କେତେବେଳେ ଆସିବ? ବିନୁ ପରତୀତି ହୋଇ ନାହିଁ ପ୍ରୀତି। ଆମର ଯଦି ବିଶ୍ୱାସ ଆସିବ ନାହିଁ, ତାହେଲେ ପ୍ରେମ ଆସିବ ନାହିଁ। ଦେଖୁଛନ୍ତି ଆମର ମହାପ୍ରଭୁଙ୍କର ସେବାରେ ଯେଉଁ ସେବକମାନେ ଲାଗିଥାନ୍ତି, ପାଣିଆପଟ ସେବକ, ସେଇମାନଙ୍କର ଦ୍ୱାରା ଇଏ ଯେଉଁ ଛାଉଣି ମଠ ସମ୍ମୁଖରେ ଯେଉଁ କୂଅଟି ଅଛି, ସେଇ କୂଅରୁ ପାଣି କଢ଼ା ହେଉଛନ୍ତି ଆଜ୍ଞା। ଏବଂ ଯେଉଁ ପିତ୍ତଳ ହଣ୍ଡା, ପିତ୍ତଳ ହଣ୍ଡା ଉପରେ ଗୋଟିଏ କନା ଘୋଡ଼େଇ ଦିଆଯାଇଛି। କାହିଁକି ନା କାଳେ ହୁଏତ ସେଇ କୂଅ ଭିତରେ କିଛି ପଡ଼ିଥିବ, କ'ଣ ହେଇଥିବ, କ'ଣ କିଛି ନାହିଁ। ମହାପ୍ରଭୁଙ୍କୁ ନୈବେଦ୍ୟ ଭାବରେ ଇଏ ସ୍ୱୀକାର କରିବାକୁ ନିବେଦନ କରାଯିବ, ପ୍ରଭୁ ଆପଣ ଏହି ପଣାକୁ ସ୍ୱୀକାର କରନ୍ତୁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ମହାପ୍ରଭୁଙ୍କର ପ୍ରତି ସମର୍ପିତ ହେବାକୁ ଯାଉଛନ୍ତି ଏଇ ଜଳ। ଇଏ ହେଉଛି ସବୁଠାରୁ ବଡ଼ ସେବା ଆଜ୍ଞା। ସେବା କାହାକୁ କୁହାଯାଏ? ସେବା କାହାକୁ କୁହାଯାଏ? ଯେତେବେଳେ ଆମେ ମହାପ୍ରଭୁଙ୍କର ପ୍ରତି ସମର୍ପିତ ମନୋଭାବ ନେଇକିରି ଶ୍ରଦ୍ଧା ସହିତ ଯେତେବେଳେ ଆମେ କିଛି କାର୍ଯ୍ୟ କରୁଛେ, ସିଏ ହେଉଛି ପ୍ରକୃତ ସେବା, ସିଏ ହେଉଛି ପ୍ରକୃତ ସେବା। କାହିଁକି ଅନେକ ପ୍ରକାର କାର୍ଯ୍ୟ ଆମ ଜୀବନରେ ଆସେ ଆଜ୍ଞା, ଆମେ ଅନେକ କାର୍ଯ୍ୟ କରିଥାଉ, କିନ୍ତୁ କେଉଁ କାର୍ଯ୍ୟକୁ ପ୍ରଥମରେ ମାନ୍ୟତା ଦିଆଯାଏ? କେଉଁ କାର୍ଯ୍ୟକୁ ମାନ୍ୟତା ଦିଆଯାଏ ନା ମହାପ୍ରଭୁଙ୍କର ସେବା। ସେବା ହେଉଛି ସବୁଠାରୁ ବଡ଼। ଯେତେବେଳେ ଭରତଜୀ ମହାରାଜ ଚତୁରଙ୍ଗିଣୀ ସେନା ନେଇକିରି ପଦାତିକ, ରଥୀ, ଅଶ୍ୱାରୋହୀ, ଗଜାରୋହୀ, ଇଏ ଚାରି ପ୍ରକାର ସୈନ୍ୟ ନେଇକିରି ଯେତେବେଳେ ଯାଉଛନ୍ତି, ଖବର ପହଞ୍ଚିଗଲା ନିଷାଦ ରାଜଙ୍କ ପାଖରେ। ଦେଖୁଛନ୍ତି ଆପଣମାନେ, ପାଣିଆ ପେଟ ସେବକମାନେ କେତେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର ଇଏ ପଣା ପ୍ରସ୍ତୁତ କରିବା ପାଇଁ ଜଳ ନେଇକିରି ଯାଉଛନ୍ତି, କେତେ ଶ୍ରଦ୍ଧାର ସହିତ। ସତ କଥା ଆଜ୍ଞା, ମହାପ୍ରଭୁ ଯଦି କିଛି ଗ୍ରହଣ କରନ୍ତି ତାହେଲେ ସିଏ ହେଉଛି ଶ୍ରଦ୍ଧା, ସିଏ ହେଉଛି ଶ୍ରଦ୍ଧା। ଏବଂ ସେଇ ଶ୍ରଦ୍ଧା କେତେବେଳେ ଆସିବ? ଯେତେବେଳେ ଆମର ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବ, ତେବେ ତ ଶ୍ରଦ୍ଧା ଆସିବ ନା, ନହେଲେ କ'ଣ ଶ୍ରଦ୍ଧା ଆସିବ ଆଜ୍ଞା? ଟିକେ ବିଚାର କଲେ ସେଇ କଥାକୁ।
ବିଶ୍ୱାସ ଆସିଲେ ସିନା ଶ୍ରଦ୍ଧା ଆସିବ। ଏବଂ ବିଶ୍ୱାସ କେତେବେଳେ ଆସିବ? ଯେତେବେଳେ ଆମେ ସେଇ ବିଷୟରେ ଆମେ ଯାହାକୁ ଭଲ ପାଇବା ପାଇଁ ଚାହୁଁଛେ, ଯାହା ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛେ, ବିଶେଷ ଭାବରେ ତାର ତଥ୍ୟକୁ ଆମେ ଯେତେବେଳେ ଜାଣିବା, ସେଇ ସମୟରେ ତାର ପ୍ରତି ଆମର ବିଶ୍ୱାସ ଆସିବ। ଦେଖୁଛନ୍ତି, ଶରୀରରୁ ଝାଳ ନାଳ ହେଇଯାଉଛି, ତଥାପି ମଧ୍ୟ ପ୍ରଭୁଙ୍କର ସେବାରୁ ବିରତ ହେଉନାହାନ୍ତି। ପ୍ରଭୁ, ଆପଣ ସୁଯୋଗ ଦେଇଛନ୍ତି, ଇଏ ମାନବ ଜନ୍ମ ଆମେ ପାଇଛୁ ପ୍ରଭୁ, ଆପଣ ସୁଯୋଗ ଦେଇଛନ୍ତି। ହେ ଜଗନ୍ନାଥ ମଣିମା, ହେ କୃପାଳୁ ପ୍ରଭୁ ଜନରକ୍ଷକ, ଆପଣ କୃପା କରୁଛନ୍ତି ପ୍ରଭୁ, ଆପଣ ଇଏ ସେବାର ସୁଯୋଗ ଦେଇଛନ୍ତି, ଏତେ ବଡ଼ ସେବା ଆମେ ଛାଡ଼ିବୁ କେମିତି? ଦେଖୁଛନ୍ତି ଆପଣମାନେ ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥଙ୍କର ଆପଣ ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ରୂପ, ମୁଁ ଆପଣମାନଙ୍କୁ କହିବି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତତ୍ତ୍ୱଦର୍ଶନରେ ଯେଉଁ ପ୍ରଣବ ତତ୍ତ୍ୱରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କଥା, ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦିବ୍ୟ କଥା, ଅକାର ମୂର୍ତ୍ତି ହେଉଛନ୍ତି ଶ୍ରୀ ବଳଭଦ୍ର ଭଗବାନ ଏବଂ ଉକାର ମୂର୍ତ୍ତି ହେଉଛନ୍ତି ଦେବୀ ସୁଭଦ୍ରା ଏବଂ ମକାର ମୂର୍ତ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ଚନ୍ଦ୍ରାକାର ଅର୍ଦ୍ଧମାତ୍ରା ହେଉଛନ୍ତି ଭୂଦେବୀ ଏବଂ ବିନ୍ଦୁ ହିରଣ୍ମୟୀ ହେଉଛନ୍ତି ଶ୍ରୀଦେବୀ, ଯାହାକି ଶ୍ରୀ ଜଗନ୍ନାଥ ଚେତନାର ଶାସ୍ତ୍ରୀୟ ଭୂମି। ଏଇ ଯେଉଁ ପୁସ୍ତକ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ତରଫରୁ ଯାହା ଛପା ଯାଇଛି, ସେଇ ପୁସ୍ତକରେ ସୁନ୍ଦର ଭାବରେ ଏ କଥାଟିକୁ ବର୍ଣ୍ଣନା ଅଛନ୍ତି। ଦେଖୁଛନ୍ତି ଆପଣମାନେ, ପାଣିଆପଟ ସେବକମାନଙ୍କର ଇଏ ହେଉଛି ସେବା। ମହାପ୍ରଭୁଙ୍କର ସେବାରେ ଯେତିକି ଜଳ ଲାଗି ହେବ, ଇଏ ସମସ୍ତ କାର୍ଯ୍ୟ ଏଇମାନେ ନିର୍ବାହ କରନ୍ତି। ମହାପ୍ରଭୁ ସେବା ଦେଇଛନ୍ତି ଆଜ୍ଞା, ପ୍ରଭୁ ସୁଯୋଗ ଦେଇଛନ୍ତି, ପ୍ରଭୁ ଇଏ ଯେଉଁ ପବିତ୍ର ସୁଯୋଗ ପ୍ରଦାନ କରିଛନ୍ତି, କିଏ କାହିଁକି ଛାଡ଼ିବ ଆଜ୍ଞା? ନିଜର ସେବା କିଏ କାହିଁ ଛାଡ଼ିବ? ମୁଁ କହୁଥିଲି ଆପଣମାନଙ୍କୁ, ଯେତେବେଳେ ଭରତଜୀ ମହାରାଜଙ୍କର ଆଗମନକୁ ନିଷାଦ ରାଜ ଜାଣିଗଲେ ଯେ ଭରତ ଆସୁଛନ୍ତି ଚତୁରଙ୍ଗିଣୀ ସେନା ନେଇ, ସେହି ସମୟରେ ନିଜର ସମସ୍ତ ନିଷାଦ ରାଜ କ'ଣ କଲେ? ନିଜର ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ପ୍ରସ୍ତୁତ କରିଦେଲେ, ସମସ୍ତଙ୍କୁ ପ୍ରସ୍ତୁତ କରିଦେଲେ। ଭାଇମାନେ, ଆଜି କେହି ହେଳା କରିବା ନାହିଁ, ଆଜି ହେଉଛି ଆମର ସବୁଠାରୁ ବଡ଼ କାର୍ଯ୍ୟ। ଭାଇମାନେ, କେହି ହେଳା ନ କରିବ, ବଡ଼ କାର୍ଯ୍ୟ ଆଜି ମୋର, ଆଜି ହେଉଛି ଆମର ସବୁଠାରୁ ବଡ଼ କାର୍ଯ୍ୟ। କାହିଁକି ନା ବଡ଼ କାର୍ଯ୍ୟ କାହାକୁ କୁହାଯାଏ ଆଜ୍ଞା? ଆଜ୍ଞା, ପୁଅ ବାହା କଲେ ଇଏ ବଡ଼ କାମ ନୁହଁ, ଝିଅ ବାହା କଲେ ଇଏ ବଡ଼ କାମ ନୁହଁ, ଆପଣ ଘର ତିଆରି କଲେ ଇଏ ବଡ଼ କାମ ନୁହଁ। ବଡ଼ କାମ କାହାକୁ କୁହାଯାଏ ନା ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଯେଉଁ କାର୍ଯ୍ୟକୁ ସମର୍ପଣ କରିଥାଉ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଯେଉଁ କାର୍ଯ୍ୟକୁ ନିର୍ବାହ କରିଥାଉ, ଯେଉଁ କାର୍ଯ୍ୟ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ସମର୍ପିତ କରିଥାଉ, ସେଇ କାର୍ଯ୍ୟ ହେଉଛି ସବୁଠାରୁ ବଡ଼। ଦେଖୁଛନ୍ତି ଆପଣମାନେ, ସମଗ୍ର ବଡ଼ଦାଣ୍ଡ ଆଜି ଜନଗହଳି। ଇଏ ଡୋରି ଲାଗିଛି, କାଳିଆଙ୍କର ଡୋରି ଲାଗିଛି। ଶ୍ରୀ ଗୁଣ୍ଡିଚା ଯାତ୍ରା ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା କୁହନ୍ତୁ, ମହାପ୍ରଭୁଙ୍କର ଗତକାଲି ଯେଉଁ ସୁନାବେଶ କୁହନ୍ତୁ, ଆଜି ଅଧର ପଣା ନୀତି କୁହନ୍ତୁ, କେଉଁ ଦିନ ଭକ୍ତର କମ୍ ହେଉଛନ୍ତି ଆଜ୍ଞା? ବଢ଼ି ଚାଲିଛନ୍ତି ଭକ୍ତ, ବଢ଼ି ଚାଲିଛନ୍ତି। ଆରେ ଭାଇ, ଆଜି ସୁନାବେଶ ସରିଲା, କାଲିକି ଭକ୍ତମାନଙ୍କର ଟିକେ ଗହଳି କମ୍ ହେବ କି? ଗହଳି କମ୍ ଆଜ୍ଞା? ଦେଖୁଛନ୍ତି ଆପଣମାନେ, ବଡ଼ଦାଣ୍ଡରେ ଭରପୁର ଅଛନ୍ତି ଆଜ୍ଞା ଭକ୍ତମାନେ। ଇଏ ହେଉଛି କାଳିଆ ସାଆନ୍ତଙ୍କର ପ୍ରତି ଜୀବର ଭଲ ପାଇବା, ଇଏ ମଣିଷର ଭଲ ପାଇବା, ପ୍ରାଣୀର ଭଲ ପାଇବା, ଇଏ ହେଉଛି ମହାପ୍ରଭୁଙ୍କର ପ୍ରତି। ପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ, ଆପଣଙ୍କୁ ମୁଁ ବା କେମିତି ଛାଡ଼ିବି ପ୍ରଭୁ? ଭକ୍ତ ସବୁବେଳେ କହେ, ପ୍ରଭୁ ମୋତେ ସବୁକିଛି ମନା ହେଇଯାଉ, ମୋତେ ସବୁକିଛି ମନା ହେଇଯାଉ, ମୁଁ ସହିଯିବି ପ୍ରଭୁ, କିନ୍ତୁ ଆପଣ ମୋର ହେଇକରି ରହନ୍ତୁ ପ୍ରଭୁ, ମୁଁ ଆପଣଙ୍କର ବ୍ୟତୀତ ରହିପାରିବି ନାହିଁ। ଇଏ କେତେ ସୁନ୍ଦର ଭାବ, ଇଏ କେତେ ସୁନ୍ଦର ଭାବ ମହାପ୍ରଭୁଙ୍କର ପ୍ରତି। ପ୍ରଭୁ, ଆପଣ ହେଉଛନ୍ତି ସର୍ବାନ୍ତର୍ଯାମୀ। ଆହେ ମହାବାହୁ ତୁମ୍ଭ ବିନେ ଆଉ ଆନରେ ନରସୁ ମୋର ଚିତ୍ତ, ହେ ଖଗ ଆସନ କୃପାରେ କୃପଣ ପଣ କଲେ ହେବି ହନ୍ତ ସନ୍ତ। ମୁଁ ବୁଝିଛି ପ୍ରଭୁ, ମୁଁ ଜାଣିଛି। ହରି ହରି ବୋଲ ମଣିମା, ହରି ହରି ବୋଲ ପ୍ରଭୁ, ମୁଁ ଜାଣିଛି। ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ଜାଣିଛି ପ୍ରଭୁ, ହେ ମହାବାହୁ, ଆପଣଙ୍କର ବିନା ମୋ ଦୁନିଆରେ ଆଉ କେହି ନାହାନ୍ତି ପ୍ରଭୁ। ଆପଣଙ୍କର ବ୍ୟତୀତ ଅନ୍ୟ କୌଣସି କାମରେ ମନ ନ ଲାଗୁ ପ୍ରଭୁ।
ଆପଣଙ୍କର ଦିବ୍ୟ କଥା ଶ୍ରବଣରେ, ଆପଣଙ୍କର ଦିବ୍ୟ ରୂପକାନ୍ତି ଦର୍ଶନରେ ମୋର ମନ ସଦା ସର୍ବଦା ରହିଥାଉ ପ୍ରଭୁ। ଅନ୍ୟ କୌଣସି ଜାଗାରେ ମୋ ମନ ନ ଲାଗୁ ପ୍ରଭୁ। ଆପଣ ଏତିକି କୃପା କରନ୍ତୁ ହେ କାଳିଆ ସାଆନ୍ତ। ଭକ୍ତ ସବୁବେଳେ ସେଇ କଥା ହିଁ କହେ, ପ୍ରଭୁ ଆପଣ ହେଉଛନ୍ତି ମୋର ସବୁ କିଛି। ହେ ମହାବାହୁ, ହେ ଖଗ ଆସନ କୃପାରେ କୃପଣ ପଣ କଲେ ହେବି ହନ୍ତ ସନ୍ତ। ପ୍ରଭୁ ଆପଣ ଯଦି କୃପାଳୁ, ଆପଣ ଯଦି ମୋ ଉପରେ କୃପଣ ହେଇଯିବେ ପ୍ରଭୁ, ମୋ ହନ୍ତସନ୍ତ ହେଇଯିବେ ମଣିମା। ହେ କାଳିଆ ସାଆନ୍ତ, କୋଟି ବ୍ରହ୍ମାଣ୍ଡର ଅଧିନାୟକ ହେଉଛନ୍ତି ଆପଣ ପ୍ରଭୁ। ହେ ଦୀନ ଦୟାଳୁ ପ୍ରଭୁ, ଆପଣ ମୋ ଉପରେ କୃପା ରାଶି ଟିକେ ବର୍ଷଣ କରନ୍ତୁ। ଇଏ ହେଉଛି ଭକ୍ତର ମହାପ୍ରଭୁଙ୍କର ପ୍ରତି ଦନ୍ୟ ଭାବ, ମହାପ୍ରଭୁଙ୍କର ପ୍ରତି ଇଏ ପ୍ରିୟ ଭାବ ହେଉଛି ଏଇଆ। ପ୍ରଭୁ ଆପଣ ସର୍ବତ୍ର ବିଦ୍ୟମାନ, ମୋ ହୃଦୟ ଭିତରେ ବିରାଜମାନ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଉଛନ୍ତି ଆପଣ ପ୍ରଭୁ। ଆପଣ କ'ଣ ମୋ ମନ କଥା ଜାଣିନାହାନ୍ତି କାଳିଆ ସାଆନ୍ତ? ଦେଖୁଛନ୍ତି ଆପଣମାନେ, ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ ଅନେଇ ରହିଛନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ ଅନେଇ ରହିଛନ୍ତି। ଭକ୍ତ ଭଗବାନଙ୍କୁ ହାତ ଯୋଡ଼ିକିରି ପ୍ରଣାମ ଟିକେ କରିଦିଏ, ଭକ୍ତ ଭଗବାନଙ୍କୁ ମୁଣ୍ଡିଆ ଟିକେ ମାରିଦିଏ, ମହାପ୍ରଭୁ ଆନନ୍ଦ ହେଇଯାଆନ୍ତି। ଆହା, ମୋର ଭକ୍ତ ଆଜି ମୋ ପାଖରେ ଉପସ୍ଥିତ ଅଛି। ଭଗବାନ ସବୁବେଳେ ଭକ୍ତର ଅଧୀନ ଆଜ୍ଞା, ଭଗବାନ ସବୁବେଳେ ଭକ୍ତର ଅଧୀନ। ଭକ୍ତକୁ ଭଗବାନ ସବୁବେଳେ ଭଲ ପାଆନ୍ତି। ଆଜି ଯେଉଁ ପବିତ୍ର ମହାପ୍ରଭୁଙ୍କର ଅଧରପଣା ନୀତି, ଏଇଟା ଆଗରୁ ବହୁତ ଆଗରୁ ଅନେକ ଅଲଗା ଭାବରେ ତାକୁ ଭଗବାନଙ୍କୁ ସମର୍ପିତ କରାଯାଉଥିଲା। ମହାପ୍ରଭୁଙ୍କୁ ଏଭଳି ଭାବରେ ସମର୍ପଣ କରାଯାଉଥିଲା, ଦଶମୀ, ଏକାଦଶୀ, ଦ୍ୱାଦଶୀ ଏଇ 3 ଦିନରେ ମହାପ୍ରଭୁଙ୍କୁ ପଣା ଭୋଗ ଲଗାଯାଉଥିଲା ଆଗରୁ, କିନ୍ତୁ ଏବେ ଆଉ ସେଇଟା ନୁହଁ। ଏବଂ ଏ ଯେଉଁ ପଣା, ଅଧର ପଣା, ମୁଁ ଆପଣଙ୍କୁ ସୂଚନା ଦେଉଛି ଆଜ୍ଞା ଏଇ କଥାକୁ, ଅନେକ ଜାଣିଛନ୍ତି ମଧ୍ୟ ସେଇ କଥା, ତଥାପି ପୁନର୍ବାର ମୁଁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଅଗଣିତ ଭକ୍ତବୃନ୍ଦମାନେ ଯେଉଁମାନେ ବଡ଼ଦାଣ୍ଡରେ ଆଜି ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଅଧରପଣା ନୀତି ଦେଖିବା ପାଇଁ, ତାଠୁ ଅଧିକ ଲୋକ ଘରେ ବସିକିରି ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ଏ ମହାପ୍ରଭୁଙ୍କର ପବିତ୍ର ନୀତିକାନ୍ତିକୁ। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ଏଇ ଜୟ ଜଗନ୍ନାଥ ଟିଭି ପରିବାର ପ୍ରତି ସଦାସର୍ବଦା ରହିଆସିଛି। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକିରି ଅଛନ୍ତି ଏବଂ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଅପୂର୍ବ ନୀତିକାନ୍ତିକୁ ଆପଣମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆଜ୍ଞା। ଅକ୍ଳାନ୍ତ ପରିଶ୍ରମ କରି ସମସ୍ତେ ଆଜି ଲାଗି ପଡ଼ିଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ଘରେ ବସିକିରି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ। ଆମର ଯେଉଁ କ୍ୟାମେରା ପର୍ସନ ଭାଇମାନେ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଜି ସକାଳୁ ଆଜ୍ଞା ପ୍ରବଳ ବର୍ଷା ହେଉଥିଲା, ଗତକାଲି ମଧ୍ୟ ପ୍ରବଳ ବର୍ଷା ହେଇଛି। ଇଏ ପ୍ରବଳ ବର୍ଷାରେ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ଆପଣମାନଙ୍କୁ ମହାପ୍ରଭୁଙ୍କର ଦିବ୍ୟ କଥା ନୀଳାଚଳ କ୍ଷେତ୍ର ପୁରୀ ଧାମରୁ ସିଧା ପ୍ରସାରଣରେ ଦର୍ଶନ କରିବା ପାଇଁ। ପ୍ରଭୁ ହେ କାଳିଆ ସାଆନ୍ତ, ଇଏ ହେଉଛି ଆପଣଙ୍କର କୃପା ପ୍ରଭୁ। ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସେଇମାନଙ୍କର ଭଲ ପାଇବା ଆମମାନଙ୍କର ପ୍ରତି। ମହାପ୍ରଭୁ ଆପଣ ହେଉଛନ୍ତି କୃପାଳୁ ପ୍ରଭୁ। ମୁଁ ଜଣେଇ ଦେଉଛି ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ ଏଇ ଆମର ଲାଇଭ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଯେଉଁମାନଙ୍କର ଘରେ ଅନେକ ଜାଣିଛନ୍ତି ସେଇ କଥାକୁ, ଯେଉଁମାନଙ୍କର ଘରେ କୌଣସି ଜାଗାରେ ଯଦି ଅତୃପ୍ତ ଆତ୍ମାମାନଙ୍କର କିମ୍ବା ଭୂତ ପ୍ରେତର ଯଦି ଭୟ ଯଦି ଅଛି, ସେଇ କ୍ଷେତ୍ରରେ ଆପଣ ଯଦି ମହାପ୍ରଭୁଙ୍କର ଇଏ ଅଧର ପଣା ଲାଗି ହେଇ ସାରିଲା ପରେ ଯେତେବେଳେ ହାଣ୍ଡି ଭାଙ୍ଗି ଦିଆଯିବ, ସେଇ ସମୟରେ ସେଇ ପଣା ଯଦି ଆପଣ ଟିକେ ନେଇକିରି ନିଜର ଘରେ ଯଦି ସିଞ୍ଚନ, ସେଇ ଜାଗାରେ ଯଦି ସିଞ୍ଚନ କରନ୍ତି, ସେଇ ଭୂତ ପ୍ରେତମାନେ କାଳେ ହୁଏତ ଅପେକ୍ଷା କରି ରହିଥିବେ କେତେବେଳେ ମହାପ୍ରଭୁଙ୍କର ଅଧରାମୃତକୁ ଟିକେ ପାନ କରିବୁ। ସେମାନେ ପାଇଗଲା ପରେ ଚାଲିଯାଆନ୍ତି ଆଜ୍ଞା, ସେମାନଙ୍କର ମୁକ୍ତି ହେଇଯାଏ। ସ୍ୱତନ୍ତ୍ର ସେଇମାନଙ୍କର ପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେବ ଅଧରପଣା। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର ଭଗବାନଙ୍କର ସମ୍ମୁଖ ଭାଗରେ ଶୋଭାୟମାନ ହେଉଛନ୍ତି ରାମକୃଷ୍ଣ। ବରହାପୀଡ଼ಂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସସୁ କନକ କପିଶಂ ବୈଜୟନ୍ତୀं ଚ ମାଳା ରନ୍ଧ୍ରାନ ବେଣୁରଧର ସୁଧୟୋ ପୂରୟନ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ହେ ପ୍ରଭୁ, ଆପଣ କେତେ ଯେ ଲୀଳା କରିଛନ୍ତି କୃଷ୍ଣଙ୍କ ଅବତାରରେ। ଆପଣ ଗୋପୀମାନଙ୍କର ସହିତ ଲୀଳା କରିଛନ୍ତି ପ୍ରଭୁ, ଗୋପାଳମାନଙ୍କର ସହିତ ଆପଣ ଲୀଳା କରିଛନ୍ତି ପ୍ରଭୁ। ଆପଣ ସମସ୍ତ ବ୍ରଜମଣ୍ଡଳର ଯେତିକି ଅଧିବାସୀ ଅଛନ୍ତି ସମସ୍ତଙ୍କର ସାଙ୍ଗରେ ଆପଣ ଲୀଳା କରିଛନ୍ତି ପ୍ରଭୁ। ମଥୁରାର ଅଧିବାସୀମାନଙ୍କର ସହିତ ଲୀଳା କରିଛନ୍ତି, ଦ୍ୱାରକାର ଅଧିବାସୀମାନଙ୍କର ସହିତ ଲୀଳା କରିଛନ୍ତି ପ୍ରଭୁ। ଲୀଳା ପୁରୁଷୋତ୍ତମ ହେଉଛନ୍ତି ଆପଣ। ଏବଂ ଦେଖୁଛନ୍ତି ତାଙ୍କ ପାଖରେ ବିରାଜମାନ ଅଛନ୍ତି ପ୍ରଭୁ ଶ୍ରୀରାମ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆହା ପ୍ରଭୁ, ଆପଣଙ୍କୁ ଟିକେ ଭକ୍ତ ଆସିକିରି କୁଣ୍ଢେଇ ଦେଉଛନ୍ତି। ପ୍ରଭୁ, ଆପଣଙ୍କୁ ଟିକେ କୁଣ୍ଢେଇଲେ ଭଲ ଲାଗେ। ପ୍ରଭୁ, ଆପଣଙ୍କୁ ଟିକେ କୁଣ୍ଢେଇଲେ ଭଲ ଲାଗେ। ସତ କଥା ଆଜ୍ଞା, ସମସ୍ତ କ୍ଷେତ୍ରରେ ଆପଣ ମୁଣ୍ଡିଆ ମାରିବେ ଆଜ୍ଞା, କିନ୍ତୁ ଏଇ କ୍ଷେତ୍ରରେ ଭଗବାନ କହନ୍ତି, ମୋତେ ଟିକେ ତୁ କୁଣ୍ଢେଇ ପକା, ତୁ ମୋତେ ଟିକେ କୁଣ୍ଢେଇ ପକା। ଆହା, ଇଏ ହେଉଛି ସେଇ ଅପୂର୍ବ ଲୀଳା ଆଜ୍ଞା। ଇଏ ହେଉଛି ଲୀଳା କ୍ଷେତ୍ର, ଇଏ ହେଉଛି ଲୀଳା କ୍ଷେତ୍ର, ଇଏ ହେଉଛନ୍ତି ବୃନ୍ଦାବନ, ଇଏ ହେଉଛନ୍ତି ଦ୍ୱାରକା, ଇଏ ହେଉଛନ୍ତି ସମସ୍ତ କ୍ଷେତ୍ର। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ସମସ୍ତ ତୀର୍ଥରାଜ ତୀର୍ଥମାନଙ୍କୁ ସମ୍ମିଳିତ କରି ମହାପ୍ରଭୁ ଏଇ ଜାଗାରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି ଆପଣମାନେ, ରଥତ୍ରୟ, ରଥତ୍ରୟ ଆଜି ବଡ଼ଦାଣ୍ଡରେ ଶୋଭାୟମାନ ହେଉଛନ୍ତି। ସତେ ଯେମିତି ଆଜି ତିନୋଟି ଇଏ ରଥ ନୁହଁ, ତିନୋଟି ମନ୍ଦିର। ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ସେବାରେ ଲାଗି ପଡ଼ିଛନ୍ତି। ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ମହାପ୍ରଭୁଙ୍କର ପଣା ଯେଉଁଥିରେ ପ୍ରସ୍ତୁତ ହେବ, ଜଳ ଯାଉଛନ୍ତି, ଜଳରେ ପଣା ପ୍ରସ୍ତୁତ ହେବ। ମହାପ୍ରଭୁଙ୍କର ଏ ଯେଉଁ ବିଭିନ୍ନ ରୀତିନୀତି ରହିଛି, ସେଇ ରୀତିନୀତି ଭିତରେ ଇଏ ଅଧର ପଣା ନୀତି ହେଉଛନ୍ତି ଗୋଟିଏ ଅନନ୍ୟ ଭାବ, ଇଏ ହେଉଛନ୍ତି ଗୋଟିଏ ଭାଗ। ଏବଂ ମହାପ୍ରଭୁ ଘୋଷଯାତ୍ରା କରନ୍ତି। ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏ ସମଗ୍ର ଚରାଚରର ମଙ୍ଗଳ ପାଇଁ ମହାପ୍ରଭୁ ଘୋଷଯାତ୍ରା କରନ୍ତି। ଆଉ ଆଜି ଗୋଟିଏ ରାତି ପ୍ରଭୁ ରଥ ଉପରେ ରହିବେ। ଆସନ୍ତାକାଲି ସନ୍ଧ୍ୟା ସମୟରେ ଆପଣଙ୍କର ପ୍ରଭୁ ଶ୍ରୀମନ୍ଦିର ଭିତରକୁ ବିଜେ କରିବାର ସମୟ ଆସିଯିବ। ହେ ନୀଳାଦ୍ରିନାଥ, ହେ ନୀଳାଦ୍ରିନାଥ, ହେ ଜଗମୋହନ, ହେ ପତିତ ପାବନ ପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ। ଦେଖୁଛନ୍ତି ଆପଣମାନେ, ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର କିଏ ଆଜ୍ଞା ଫୁଲ ଟିକେ ସଜେଇ ଦେଉଛନ୍ତି, କିଏ ଆଜ୍ଞା ମହାପ୍ରଭୁଙ୍କର ବସନ ଟିକେ ସଜେଇ ଦେଉଛନ୍ତି, କିଏ ଆଜ୍ଞା କର୍ପୂର ଟିକେ ଲଗେଇ ଦେଉଛନ୍ତି। କହୁଛନ୍ତି, ମୋ କାଳିଆ ସାନ୍ତକୁ ମୁଁ ଟିକେ ଏଇଠି କର୍ପୂର ଲଗେଇଦେଲେ ଭାରି ସୁନ୍ଦର ଦେଖାଯିବ। ମୋ କାଳିଆ ସାନ୍ତର ବସ୍ତ୍ର ଟିକେ ଏପଟ ସେପଟ ହେଇଯାଇଛି, ମୁଁ ଟିକେ ମୋ ଠାକୁରଙ୍କର ବସ୍ତ୍ର ଟିକେ ସଜେଇ ଦେବି। ମଉଳିରେ ତୁଳସୀ ଲାଗିଛି, ସେଇ ତୁଳସୀକୁ ଟିକେ ମୁଁ ସଜେଇ ଦେବି, ତୁଳସୀ ଏପଟ ସେପଟ ହେଇଯାଇଛି। ଦେଖୁଛନ୍ତି, ଇଏ ହେଉଛି ପ୍ରକୃତ ଭାବ। ଆମେ ଯେମିତି ନିଜର ସଜାବଟ ପାଇଁ ସବୁବେଳେ ଆମେ ତତ୍ପର ଥାଉ, ମୁଁ ଏମିତି ଟିକେ କଲେ ଟିକେ ଭଲ ଦେଖାଯିବି, ମୁଁ ସେମିତି କଲେ ଟିକେ ଭଲ ଦେଖାଯିବି। ଆଜ୍ଞା, ଆମେ ଠାକୁରଙ୍କୁ ଯଦି ସଜେଇବାର ଯଦି ଅଭିପ୍ରାୟ ରଖିବା, ଠାକୁରଙ୍କୁ ଯଦି ସଜେଇବାର ଯଦି ଆମେ ମନ ଭିତରେ ସଂକଳ୍ପ ରଖିବା ଆଜ୍ଞା, ଆମେ ଯଦି ଭଗବାନଙ୍କୁ ସଜେଇବା, ଭଗବାନ ଆମ ହୃଦୟ ପ୍ରଦେଶକୁ ସଜେଇବେ। କିଏ ମହାପ୍ରଭୁଙ୍କର ମୁହଁରେ ମୁହଁ ମିଶେଇ ଦେଉଛନ୍ତି, କିଏ ମହାପ୍ରଭୁଙ୍କର ବାହୁରେ ବାହୁ ମିଶେଇ ଦେଉଛନ୍ତି, କିଏ ମହାପ୍ରଭୁଙ୍କର ସ୍ତ୍ରୀ ମସ୍ତକରେ ଆଣିକିରି ତୁଳସୀ ଟିକେ ଦେଇ ଦେଉଛନ୍ତି, ପ୍ରଭୁ ଇଏ ତୁଳସୀ ମୁଁ ଅର୍ପଣ କରୁଛି ପ୍ରଭୁ। କିଏ ମହାପ୍ରଭୁଙ୍କର ଗଣ୍ଡ ଦେଶରେ ନିଜର ମୁଣ୍ଡକୁ ରଖୁଛନ୍ତି। ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଅପୂର୍ବ ଭାବ ଆଜ୍ଞା, ଅନନ୍ୟ ଭାବ ମହାପ୍ରଭୁଙ୍କର ପ୍ରତି। ଆମେ ଯେତିକି ଭାବ ଲଗେଇବା ଆଜ୍ଞା, ଭଗବାନ ସେତିକି କୃପା କରିବେ। କାହିଁକି ନା ଭାବର ଠାକୁର ହେଉଛନ୍ତି ଆମ କାଳିଆ ସାଆନ୍ତ। ଟିକେ ଭାବ ଲଗେଇଦେଲେ ମହାପ୍ରଭୁ କାଳିଆ ସାଆନ୍ତ ଆନନ୍ଦ ହେଇଯାଆନ୍ତି। ପ୍ରଭୁ, ମୁଁ ଆପଣଙ୍କୁ ବସ୍ତ୍ର ଦେଉଛି, ପ୍ରଭୁ ମୁଁ ଆପଣଙ୍କୁ ବସ୍ତ୍ର ଦେଉଛି। ଅନେକ ଅନେକ ଭାବରେ ଅନେକ ସେବା କରନ୍ତି ଆଜ୍ଞା। ଏବଂ ଇଏ ଅନେକ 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 ଭିତରେ ଏକ ହେଉଛନ୍ତି ମହାପ୍ରଭୁ, ଅନେକ ଭିତରେ ଏକ ହେଉଛନ୍ତି ମହାପ୍ରଭୁ। ଆପଣ ହେଉଛନ୍ତି ଅଦ୍ୱିତୀୟ ପ୍ରଭୁ, ଆପଣଙ୍କର ଠାରୁ ଆଉ ଦୁନିଆରେ କେହି ନାହାନ୍ତି। ଦେଖୁଛନ୍ତି ଆପଣମାନେ, ପାଣିଆପଟ ସେବକମାନଙ୍କର ଦ୍ୱାରା ଜଳ ଯାଉଛନ୍ତି, ରଥ ଉପରକୁ ଜଳ ଯାଉଛନ୍ତି। ଇଏ ଜଳ ସବୁ ଏକତ୍ରିତ କରାହେବ ପିତ୍ତଳ ହଣ୍ଡାରେ ଏବଂ ତାକୁ ଶୁଦ୍ଧପୁତ ଭାବରେ ପୁଣି ପଣା ପ୍ରସ୍ତୁତ କରାହେବ ମହାପ୍ରଭୁଙ୍କୁ ନୈବେଦ୍ୟ ଭାବରେ ଅର୍ପଣ କରିବା ପାଇଁ। ମହାପ୍ରଭୁ ପଣା ଭୋଗ ଆଜି ଗ୍ରହଣ କରିବେ। ଆଜି ନୈବେଦ୍ୟ ଭାବରେ ମହାପ୍ରଭୁ ପଣା ଗ୍ରହଣ କରିବେ। ମଧ୍ୟାହ୍ନ ଧୂପ ସରିଯାଇଛି। ମଧ୍ୟାହ୍ନ ଧୂପ ପରେ ପରେ ମହାପ୍ରଭୁଙ୍କର ଇଏ ଯେଉଁ ପବିତ୍ର ଅଧରପଣା ନୀତି, ଏବଂ ଅଧରପଣା ନୀତି ଯେତେବେଳେ ଅନୁଷ୍ଠିତ ହେବ ଆଜ୍ଞା, ସେହି ସମୟରେ ପଞ୍ଚପଚାର ପୂଜା କରାଯିବ ଏବଂ ପଞ୍ଚୋପଚାର ପୂଜାରେ ଯେଉଁ ନୈବେଦ୍ୟ ସମର୍ପଣ କରାହେବ, ସେଇ ନୈବେଦ୍ୟ ଭାବରେ ମହାପ୍ରଭୁଙ୍କର ସମ୍ମୁଖରେ ଯେଉଁ ତିନୋଟି ହାଣ୍ଡି, କ୍ରମାନ୍ୱୟ ଭାବରେ ତିନୋଟି ହାଣ୍ଡି ରହିବ, ଅଧରକୁ ଚୁମ୍ବନ କରୁଥିବ ସେଇ ପଣା, ସେଇ ହାଣ୍ଡି ଅଧରକୁ ଚୁମ୍ବନ କରୁଥିବ, ସେଥିପାଇଁ ସିଏ ହେଉଛି ଅଧରପଣା। ମହାପ୍ରଭୁ ଆପଣଙ୍କର ଅଧର ନାଲି, ଆପଣ ପାନ ଖାଇ ଖାଇ ପ୍ରଭୁ ଅଧରକୁ ନାଲି କରିଦେଇଛନ୍ତି। ଆଜି ଆପଣ ପଣା ଗ୍ରହଣ କରିବେ ପ୍ରଭୁ। ସତେ କ'ଣ ଆପଣଙ୍କୁ ତୃଷା ଲାଗିଲା ପ୍ରଭୁ? ଆପଣ ସେଥିପାଇଁ କ'ଣ ପଣା ଗ୍ରହଣ କରୁଛନ୍ତି? ଆପଣଙ୍କର ଶ୍ରୀ ଅଙ୍ଗରେ କ'ଣ ପ୍ରଭୁ, ଆପଣଙ୍କର ଶ୍ରୀ ଅଙ୍ଗରେ କ'ଣ କ୍ଳାନ୍ତି ଅନୁଭବ କଲେ କି ସେଥିପାଇଁ ଆପଣ ପଣା ଗ୍ରହଣ କରୁଛନ୍ତି? ଆପଣଙ୍କର କଣ୍ଠରେ କ'ଣ ଶୁଷ୍କତା ଅନୁଭବ କଲେ ପ୍ରଭୁ, ସେଥିପାଇଁ ଆପଣ ଇଏ ପଣା ଗ୍ରହଣ କରୁଛନ୍ତି?
ନା ନା, ଇଏ ହେଉଛି ଭାବ, ଇଏ ହେଉଛି ଭାବ। ପ୍ରଭୁ, ଆପଣଙ୍କର ପାଇଁ ଆପଣ କିଛି କରନ୍ତି ନାହିଁ, ଭକ୍ତମାନଙ୍କର ପାଇଁ ଆପଣ ସବୁ କିଛି କରନ୍ତି ପ୍ରଭୁ। ଭୂତ ପ୍ରେତ ପିଶାଚ ସମସ୍ତେ ନିବେଦନ କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆମେ ତ ଭିତରକୁ ଯାଇପାରିବୁ ନାହିଁ, କାଳିଆ ସାଆନ୍ତ ଆମ ପାଇଁ କିଛି ଯଦି ଆପଣଙ୍କର ଟିକେ ଅଧରାମୃତ ଯଦି ମିଳିଯାଏ, ଆପଣଙ୍କର ଟିକେ ନୈବେଦ୍ୟ କଣିକା ଯଦି ଆପଣ ଗ୍ରହଣ କଲା ପରେ ଯଦି ପ୍ରସାଦୀ ଯଦି ମିଳିଯାଏ ପ୍ରଭୁ, ଆମ ଜୀବନ ଧନ୍ୟ ହେଇଯିବ। ମହାପ୍ରଭୁ ଆଜି ସେଇ ଅଶରୀରୀମାନଙ୍କ ପାଇଁ ଆଜି ନିଜେ ଗ୍ରହଣ କରନ୍ତି ସ୍ୱତନ୍ତ୍ର ଭାବରେ ପଣା। ଏବଂ ସେଇ ପଣା ଯେତେବେଳେ ଲାଗି ହେବ, ଦେଖିବେ ଆଜ୍ଞା ଆଗକୁ, ଏବେ ତ ପ୍ରସ୍ତୁତି ଚାଲିଛି, କେତେ ସୁନ୍ଦର ଭାବରେ କୂଅରୁ ପାଣି କଢ଼ା ହେଉଛି ଆଜ୍ଞା। ବୟସ ଦେଖନ୍ତୁ ଏବଂ ପାଣି କାଢ଼ିବାର ସ୍ନେହ ଏଇ ଜାଗାରେ ଦେଖନ୍ତୁ। କାଳିଆ ସାଆନ୍ତ, ଇଏ ଶରୀର ଆପଣ ଦେଇଛନ୍ତି, ଇଏ ଶରୀର ଆପଣ ମୋତେ ଦେଇଛନ୍ତି, ଏଇ ଶରୀର ବୃଦ୍ଧ ହେଇଗଲେ ମଧ୍ୟ ମୁଁ ଆପଣଙ୍କର ସେବାରୁ ବଞ୍ଚିତ ହେବି ନାହିଁ ପ୍ରଭୁ, ମୁଁ ଆପଣଙ୍କର ସେବାରୁ ବଞ୍ଚିତ ହେବି ନାହିଁ। ହେ ମହାଭାଗ, ହେ ମହାପ୍ରଭୁ, ହେ କୋଟି ଓଡ଼ିଆର କୈବଲ୍ୟନାଥ, ମୁଁ ଆପଣଙ୍କୁ କୋଟି ପ୍ରଣାମ କରୁଛି। ଆପଣଙ୍କର ସେବାର ସୁଯୋଗ ଟିକେ ମୋତେ ପ୍ରାପ୍ତ ହେଇଯାଉ। ସତ କଥା ଆଜ୍ଞା, ସେବା ହେଉଛି ସବୁଠାରୁ ବଡ଼ କଥା। ଅଶରୀରୀମାନଙ୍କ ପାଇଁ, ଯେଉଁମାନେ ଶରୀର ଧାରଣ କରିଛନ୍ତି ଆଜ୍ଞା ସେଇମାନଙ୍କ ପାଇଁ ନୁହଁ। ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଆମର ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏଇଟା ମଣିଷ ପାନ କରିବା ପାଇଁ ନୁହଁ। ଯଦି ପାନ କରିବାର ଯଦି ଥାନ୍ତା ତାହେଲେ ହାଣ୍ଡିଟାକୁ ଭାଙ୍ଗି ଦିଆଯାନ୍ତା କ'ଣ ପାଇଁ? ଏବଂ ଭୂଦେବୀ ମଧ୍ୟ ଅପେକ୍ଷା କରିଛନ୍ତି ସତେ ଯେମିତି ପଣା ଯେତେବେଳେ ହାଣ୍ଡି ଭାଙ୍ଗି ଦିଆଯିବ, ଦେଖିବେ ଆଜ୍ଞା, ଦେଖିବେ ସେଇ ସମୟରେ କିଭଳିଆ ଯେଉଁ ମହାପ୍ରଭୁଙ୍କର ପ୍ରତି ଯେଉଁ ସମର୍ପିତ ଭାବ। ସତେ ସତେ ଅବା କାଳିଆ ସାଆନ୍ତଙ୍କର ଇଏ କି ଅପୂର୍ବ ଲୀଳା, ଇଏ କି ଅପୂର୍ବ ଲୀଳା ମହାପ୍ରଭୁଙ୍କର। ତନ୍ତ୍ର ମତରେ ଏଇ ପଣା ଯେତେବେଳେ ଲାଗି ସରିଯାଆନ୍ତି, ନୈବେଦ୍ୟ ଭାବରେ ସମର୍ପିତ ହେଇଗଲା ପରେ ଏହାକୁ ତନ୍ତ୍ର ବିଧିରେ କ'ଣ କରାଯାଏ ଆଜ୍ଞା, ତାକୁ ଭାଙ୍ଗି ଦିଆଯାଏ। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅନ୍ୟ ମତରେ ଆପଣ ଯଦି ଦେଖିବେ, ଉଗ୍ରତାରା ହେଉଛନ୍ତି ଦେବୀ ଉଗ୍ରତାରାଙ୍କର ସ୍ୱରୂପ ହେଉଛନ୍ତି କିଏ? ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ। ଏବଂ ସୁଭଦ୍ରା ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦକ୍ଷିଣ କାଳୀ, ନୀଳାଦ୍ରତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ରୀତିନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଛାଉଣି ମଠ ସମ୍ମୁଖରେ ଥିବା କୂଅରୁ ଜଳ ଯାଉଛନ୍ତି ଭଗବାନଙ୍କୁ ଅର୍ପଣ କରିବା ପାଇଁ, ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, ମହାପ୍ରଭୁଙ୍କୁ ପଣା ନୈବେଦ୍ୟ କରିବା ପାଇଁ। ପ୍ରଭୁ ଟିକିଏ ଟିକିଏ ସେବା, ଟିକିଏ ଟିକିଏ ଭାବ, ଟିକିଏ ଟିକିଏ ଭକ୍ତି ପ୍ରଭୁ, ସବୁକିଛି ସବୁକିଛି ପ୍ରଭୁ ଆପଣଙ୍କର ପ୍ରତି ଇଏ ସମର୍ପିତ। ହେ ମହାବାହୁ, ହେ ପତିତ ପାବନ ପ୍ରଭୁ, ଆପଣ ଇଏ ଗ୍ରହଣ କରିବେ ପ୍ରଭୁ, ଆପଣ ଇଏ ଗ୍ରହଣ କରିବେ। ପରମ ବ୍ରହ୍ମ ଶ୍ରୀ ଭଗବାନଙ୍କୁ ସମର୍ପିତ ହେବ ଇଏ। ଏବଂ ଏଇଟା ସୁନ୍ଦର ଭାବରେ ପ୍ରସ୍ତୁତି ହେବ। ଦୁଇ ଭାଗ ଜଳ, ଗୋଟିଏ ଭାଗ ଛେନା, ଗୋଟିଏ ଭାଗ କ୍ଷୀର, ଗୋଟିଏ ଭାଗ ସର, ତା ସହ ପୁଣି ଛାଚି ମାନେ ନବାତ, କଦଳୀ, ଏମିତି ଅନେକ ଅନେକ ଦ୍ରବ୍ୟ ତା ଭିତରେ ପଡ଼ିବ, ଯାହାକି ପଣା ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ପାଇଁ। ଏ ଯେଉଁ ଦିବ୍ୟ ପଣାକୁ ଭଗବାନ ସ୍ୱୀକାର କରିବେ, ପରମବ୍ରହ୍ମ ଶ୍ରୀ ପତିତ ପାବନ ଗ୍ରହଣ କରିବେ ଏଇ ପଣାକୁ। ମଧ୍ୟାହ୍ନ ଧୂପ ପରେ ପରେ ମହାପ୍ରଭୁଙ୍କର ଇଏ ଦିବ୍ୟ ପବିତ୍ର ନୀତିକାନ୍ତି ଅନୁଷ୍ଠିତ ହେଇଥାଏ। ତିନୋଟି ରଥରେ ତିନୋଟି ପାତ୍ର ରଖାଯାଏ, ମାଟି ପାତ୍ର ରଖାଯାଏ, ଅଧରକୁ ଚୁମ୍ବନ କରୁଥିବ। 3 3 3 ଏଭଳି ଭାବରେ 9। ଏବଂ ବଳଭଦ୍ରଙ୍କର ରଥରେ ଯେଉଁ ରାମକୃଷ୍ଣ ବିରାଜମାନ ଅଛନ୍ତି, ବଳଭଦ୍ର ଭଗବାନଙ୍କର ଯେଉଁ ଚଳନ୍ତି ପ୍ରତିମା, ସେଇମାନଙ୍କର ସମ୍ମୁଖରେ ଦୁଇଟା ହାଣ୍ଡି ରଖାହେବ। ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଚଳନ୍ତି ବିଗ୍ରହ ମଦନମୋହନଙ୍କର ସମ୍ମୁଖରେ ଗୋଟିଏ ଛୋଟ ହାଣ୍ଡି ଲାଗି ହେବ। ଠିକ୍ ଏଇଭଳି ଭାବରେ 12ଟି ହାଣ୍ଡିରେ ପଣା ରଖାହେବ ପ୍ରଭୁଙ୍କୁ ନୈବେଦ୍ୟ ଭାବରେ ପ୍ରଦାନ କରିବା ପାଇଁ, ନୈବେଦ୍ୟ ଭାବରେ। ଏବଂ ଏଇ ମାଟି ହାଣ୍ଡିକୁ କୁମ୍ଭାର ବିଷୋୟୀ ସେବକ ଯୋଗେଇଥାନ୍ତି ମହାପ୍ରଭୁଙ୍କର ଦିବ୍ୟ ସେବାରେ। ବନମାଳୀ ମାଟି ଦେଇ ତିନିଟି ହାଣ୍ଡି ରଖାଯିବ। ଏବଂ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟାତି ଦିବ୍ୟ ସେବା ଆଜ୍ଞା, ଇଏ ମହାପ୍ରଭୁଙ୍କର ସେବାରେ ଅନେକ ଆମର ସେବାୟତ ଆଜ୍ଞାମାନେ ଅଛନ୍ତି, ସେବାୟତ ମହାଭାଗମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି କି ଭିତରଛୁ ମହାପାତ୍ର, ତଳିଛୁ ମହାପାତ୍ର, ଯେଉଁମାନେ କି ଦ୍ୱାର ଫିଟେଇବା ଏବଂ ବନ୍ଦ କରିବାର ସମସ୍ତ ନୀତିକୁ ଏଇମାନେ ବହନ କରନ୍ତି। ଯେଉଁ ଛତିଶା ନିଯୋଗ ନିୟୋଜିତ ହେଇଛନ୍ତି ମହାପ୍ରଭୁଙ୍କର ସେବାରେ, ଯେଉଁ ଛତିଶା ନିଯୋଗ ଲାଗିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସେବାରେ, ଆଜି ମହାପ୍ରଭୁ ସେଇ ସମସ୍ତଙ୍କର ସେବାକୁ ଗ୍ରହଣ କରିବେ, ସମସ୍ତଙ୍କର ସେଇ ସେବାକୁ ଗ୍ରହଣ କରିବେ ମହାପ୍ରଭୁ। ଏବଂ ଇଏ ହେଉଛି ମହାପ୍ରଭୁଙ୍କର ସେବକମାନଙ୍କର ପ୍ରତି, ଏ ସେବାୟତମାନଙ୍କର ପ୍ରତି କୃପା। ମହାପ୍ରଭୁ ସମସ୍ତଙ୍କର ପ୍ରତି କୃପା କରନ୍ତି। ଆଜିର ଯେଉଁ ଅଧରପଣା ନୀତି ଦେଖୁଛନ୍ତି ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟାତି ଦିବ୍ୟ ମୁଖକୁ, ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ବ୍ରହ୍ମ ସ୍ୱରୂପ ହେଉଛନ୍ତି ଏଇ ଭଗବାନ। ଆଉ କିଛି ସମୟର ଅପେକ୍ଷା ପରେ, ଆଉ କିଛି ସମୟର ଅପେକ୍ଷା ପରେ ଆମମାନଙ୍କର ସମସ୍ତଙ୍କର ସମ୍ମୁଖରେ ସେଇ ଅପୂର୍ବ ଦୃଶ୍ୟ, ସେଇ ଅପୂର୍ବ ଦୃଶ୍ୟ ଆମକୁ ଦୃଶ୍ୟମାନ ହେଇଯିବ। ମହାପ୍ରଭୁଙ୍କର ଯେଉଁ ଆଜି ନୀତି, ଆଜି ଯେଉଁ ସ୍ୱତନ୍ତ୍ର ନୀତି, ଯେଉଁ ନୀତିକୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଛି। ଆପଣମାନେ ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସଦାସର୍ବଦା ଯୋଡ଼ି ହେଇକରି ରୁହନ୍ତୁ। ଦେଖୁଛନ୍ତି ଛାଉଣି ମଠ ସମ୍ମୁଖରୁ ମହାପ୍ରଭୁଙ୍କର ଏ ଯେଉଁ ପଣା ପାଇଁ, ମହାପ୍ରଭୁଙ୍କର ପଣା ଯେଉଁ ପ୍ରସ୍ତୁତ କରାହେବ, ସେଥିପାଇଁ ପାଣିଆପଟ ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ସେବାରେ। ନେଇକିରି ଯିବେ ଏଇ ଜଳ ଏବଂ ଏଇ ଜଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ପାଇଁ ପଣା। ପରମ ବ୍ରହ୍ମଶ୍ରୀ ଭଗବାନଙ୍କର ଦିବ୍ୟ ଚରଣାରବିନ୍ଦରେ ସଦାସର୍ବଦା ସମର୍ପିତ ମନୋଭାବ ରଖିବା ଦରକାର। ଭଗବାନ ଯାହାକୁ ଯେଉଁ ସେବା ଦେଇଛନ୍ତି ଆଜ୍ଞା, ଯାହାକୁ ଯେଉଁ ସେବା ପ୍ରଭୁ ଦେଇଛନ୍ତି, ସେଇ ସେବାକୁ ସେଇମାନେ ଠିକ୍ ଭାବରେ କରନ୍ତି। ଏବଂ ମନ୍ଦିରର ଯେଉଁ ପୁରୋହିତ କର୍ମ ଗୁଡ଼ିକ ଅଛି, ଯେଉଁ କର୍ମ ଗୁଡ଼ିକ ଅଛି, ଯଜ୍ଞାଦି କର୍ମ ଗୁଡ଼ିକ, ସେଇଟା ଯେଉଁ ପୁରୋହିତ ସେବକମାନେ ଅଛନ୍ତି ସେଇମାନଙ୍କର ଦ୍ୱାରା ସମ୍ପାଦିତ ହେଇଥାଏ। ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ଭୋଗ ସମର୍ପଣ କରାଯାଏ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ସମର୍ପିତ କରାଯାଏ, ସେଇ ସେବା କରିବା ପାଇଁ ପୂଜା ପଣ୍ଡା ମହାଭାଗମାନେ ସଦା ସର୍ବଦା ତତ୍ପର ଥାନ୍ତି। ଯେତେବେଳେ ଯାହାର ସେବା ଅଛି ଆଜ୍ଞା, ଯେତେବେଳେ ଯାହାର ସେବା ଅଛି, ସେଇମାନେ ସମସ୍ତେ ଲାଗି ପଡ଼ନ୍ତି। ଦେଖୁଛନ୍ତି ଆପଣମାନେ, ରଥତ୍ରୟ ବଡ଼ଦାଣ୍ଡରେ ଆଜି ବିରାଜମାନ ଅଛନ୍ତି, ରଥତ୍ରୟ ଆଜି ଅଛନ୍ତି। ଇଏ ରଥତ୍ରୟ, ଇଏ ରଥ ଆଜ୍ଞା, ମୁଁ କହୁଥିଲି ଆପଣମାନଙ୍କୁ ଅନେକ ଥର, ଆମର ଯେଉଁ ଉଦ୍ଘୋଷକମାନେ ଅଛନ୍ତି, ମହାଭାଗମାନେ, ଯେଉଁମାନେ ଆପଣଙ୍କୁ ଏଇ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କଥା ଶ୍ରବଣ କରାଉଛନ୍ତି, ସେଇମାନେ ମଧ୍ୟ ଅନେକ ଥର ସେଇ କଥାକୁ ବର୍ଣ୍ଣନା କରିଛନ୍ତି, ଶୁଣିଛନ୍ତି ଆପଣମାନେ ଆଗରୁ। ଇଏ ରଥ ରଥ ନୁହଁ ଆଜ୍ଞା, ଇଏ ରଥ ହେଉଛି ସମ୍ପୂର୍ଣ୍ଣ ଶରୀର ଏବଂ ତା ଭିତରେ ଯେଉଁ ଭଗବାନ ଅଧିପତି ବିରାଜମାନ କରିଛନ୍ତି, ତାଳଧ୍ୱଜ ରଥରେ ଭଗବାନ ଶ୍ରୀ ବଳଭଦ୍ର ରାମକୃଷ୍ଣଙ୍କୁ ନେଇକିରି। ଦେଖୁଛନ୍ତି ଆପଣମାନେ, ଦର୍ଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁସଳମ କାଦମ୍ବରୀ ଚଞ୍ଚଳମ, ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରୂପକୁ କେତେ ସୁନ୍ଦର ବସ୍ତ୍ରକୁ ପରିଧାନ କରିଛନ୍ତି। ଏବଂ ତାଙ୍କର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି ଆଜ୍ଞା, ରାମକୃଷ୍ଣ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଚଳନ୍ତି ପ୍ରତିମା। ଯେଉଁ ଜାଗାକୁ ଭଗବାନ ନିଜେ ଯାଇପାରନ୍ତି, ଯେମିତିକି ସ୍ନାନ ମଣ୍ଡପକୁ ଭଗବାନ ଆସିଲେ ଚଳନ୍ତି ବିଗ୍ରହ ତାଙ୍କ ସାଙ୍ଗରେ ଆସିବେ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବାହାରି ଆସିଲେ ଚଳନ୍ତି ବିଗ୍ରହ ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। ମହାପ୍ରଭୁ ଶ୍ରୀ ଆଡ଼ପ ମଣ୍ଡପରେ ରହିଲେ ଚଳନ୍ତି ବିଗ୍ରହ ସେଇଠି ରହିବେ। ଚଳନ୍ତି ବିଗ୍ରହ ଯେତେବେଳେ ଆଜ୍ଞା ଆସିକିରି ଗୁଣ୍ଡିଚା ମନ୍ଦିରରୁ ବାହାରି ଆସୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ସାଙ୍ଗରେ ବିରାଜମାନ ଅଛନ୍ତି। କିନ୍ତୁ ଅନେକ ଏଭଳିଆ ରୀତିନୀତି ଅଛି, ଯେମିତି ଚନ୍ଦନ ଯାତ୍ରା କୁହନ୍ତୁ, ଏଇଭଳିଆ ଅନେକ ଯାତ୍ରା ଅଛି ଯେଉଁ ଯାତ୍ରାକୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ଯାଆନ୍ତି। ଦେଖୁଛନ୍ତି ପାଣିଆପଟ ସେବକମାନେ କେତେ ସୁନ୍ଦର ଭାବରେ ପିତ୍ତଳ ଗରାରେ ମହାପ୍ରଭୁଙ୍କର ଏଇ ଯେଉଁ ପଣା ପ୍ରସ୍ତୁତ ହେବ, ସେଇ ପଣାରେ ଯେଉଁ ଜଳ ଲାଗି ହେବ, ସେଇ ଜଳକୁ ଆନନ୍ଦରେ ନେଇକିରି ଯାଉଛନ୍ତି, ସେଇ ଜଳକୁ ଆନନ୍ଦରେ ନେଇକିରି ଯାଉଛନ୍ତି। ଆଜିର ଯେଉଁ ମହାପ୍ରଭୁଙ୍କୁ ପଣା ନୈବେଦ୍ୟ ହେବ ଆଜ୍ଞା, ଏଇ ପଣା ହେଉଛନ୍ତି ଅଶରୀରୀମାନଙ୍କ ପାଇଁ।
ଆଉ କିଛି ସମୟର ଅପେକ୍ଷା ପରେ ମହାପ୍ରଭୁଙ୍କର ଇଏ ନୀତିକାନ୍ତିକୁ ଆପଣମାନେ ଦର୍ଶନ କରିବେ। ପଣା ପ୍ରସ୍ତୁତ ହେବ, ମହାପ୍ରଭୁଙ୍କ ପାଖରେ ପଞ୍ଚୋପଚାର ପୂଜା ହେବ ଏବଂ ପଞ୍ଚୋପଚାର ପୂଜା ଯେତେବେଳେ ହେବ, ନୈବେଦ୍ୟ ଭାବରେ ୟାକୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି ନୀଳାଚଳ କ୍ଷେତ୍ରରୁ। ରଥ ଉପରେ ଆଜି ମହାପ୍ରଭୁଙ୍କର ଅଧର ପଣା ନୀତି। ତିନୋଟି ହାଣ୍ଡିରେ ମହାପ୍ରଭୁଙ୍କୁ ଅଧର ଚୁମ୍ବିତ ହାଣ୍ଡିରେ ସ୍ୱତନ୍ତ୍ର ଭାବରେ ପଣା ପ୍ରସ୍ତୁତ କରି ଭୋଗ ଲଗେଇ ଦିଆଯିବ ଏବଂ ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରାଯିବ। ଦେଖୁଛନ୍ତି କେତେ ସୁନ୍ଦର ସେବା। ପ୍ରଭୁ, ମୁଁ ଆପଣଙ୍କର ଏମିତି ସେବା କରୁଥିବି ପ୍ରଭୁ। ଯେଉଁ ହାତରେ ଆମେ ମହାପ୍ରଭୁଙ୍କର ସେବା କରିବା, ଯେଉଁ ହାତରେ ଆମେ ମହାପ୍ରଭୁଙ୍କର ସେବା କରିବା, ଇଏ ହେଉଛି ପ୍ରକୃତ ହସ୍ତ ଧର୍ମ ଆଜ୍ଞା। ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଆମେ ଦର୍ଶନ କରିବା, ଇଏ ହେଉଛି ନେତ୍ରର ଧର୍ମ। ମହାପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରିବା, ମନ ଆନନ୍ଦ ହେବ, ଇଏ ହେଉଛି ଆଜ୍ଞା କର୍ଣ୍ଣର ଧର୍ମ। ମହାପ୍ରଭୁଙ୍କର ସମ୍ମୁଖରେ ଆମେ ମୁଣ୍ଡିଆଟିଏ ମାରିବା, ଇଏ ହେଉଛି ଆମର ମସ୍ତକର ଧର୍ମ, ଇଏ ହେଉଛି ଶିରର ଧର୍ମ। ମହାପ୍ରଭୁଙ୍କର କ୍ଷେତ୍ରକୁ ଆମେ ନିଜର ଗୋଡ଼ରେ ଚାଲି ଚାଲି ଯିବା ଆଜ୍ଞା, ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ, ମହାପ୍ରଭୁଙ୍କର ତୀର୍ଥ ଦର୍ଶନ କରିବା ପାଇଁ, ଇଏ ହେଉଛି ଆଜ୍ଞା ଆମର ପାଦର ଧର୍ମ। ଶରୀର ଭଗବାନ ଦେଇଛନ୍ତି, ଇଏ ସମଗ୍ର ଶରୀରକୁ ଭଗବାନଙ୍କର ପ୍ରତି ଆମେ ସମର୍ପିତ କରିବା ଆଜ୍ଞା। ଇଏ ଶରୀର ଉପରେ ଯଦି କାହାର ଅଧିକାର ଅଛି, କିଏ କହେ ମୋ ପୁଅ ପ୍ରତି ମୋର ଅଧିକାର ଅଛି, ମା କହେ ପୁଅ ପ୍ରତି ମୋ ଅଧିକାର ଅଛି, ଭଉଣୀ କହେ ଭାଇ ପ୍ରତି ମୋ ଅଧିକାର ଅଛି ଆଜ୍ଞା। ଇଏ ଶରୀର ଉପରେ ଯଦି କାହାର ଅଧିକାର ଅଛି, ଇଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ଇଏ ଶରୀରରେ ଯଦି କାହାର ଅଧିକାର ଅଛି ଆଜ୍ଞା, ଦିଏ ଦେଇଛନ୍ତି ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ହେ ମହାବାହୁ, ଆପଣ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ଆପଣ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ପରବର୍ତ୍ତୀ କଥାକୁ ଆପଣମାନଙ୍କ ପାଖକୁ ଅତି ସୁନ୍ଦର ଭାବରେ, ସାବଲୀଳ ଭାବରେ, ଅତି ସରଳ ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ମୋର ପରମ ପୂଜ୍ୟ ବାବା ସଦାନନ୍ଦ ଦାସ ଅଛନ୍ତି। ସିଏ ଆପଣମାନଙ୍କୁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା ବିଷୟରେ ବର୍ଣ୍ଣନା କରିବେ। ମହାପ୍ରଭୁଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗତର ନାଥଙ୍କର ଜୟ ହଉ। ଜୟ ହଉ ମଣିମା, ଜୟ ହଉ, ଜୟ ହଉ ପ୍ରଭୁ।
ନୀଳା।